ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ୍ ଟିପ୍ସକୁ। ତ ଫ୍ରେଣ୍ଡସ୍, ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗଣେଶ ପୂଜା। ଚାଲନ୍ତୁ, ଆଜି ଆମ ଘରେ କେମିତି ଗଣେଶ ପୂଜା ନର୍ମାଲି କରୁଛି ଦେଖିବେ। ଏବେ ମୁଁ ଯାଉଛି ଗୁଡ଼ିଆକୁ ଉଠେଇବି, ତ ତାକୁ ରେଡ଼ି କରିକି ପୂଜା କରିବାର ଅଛି। ତ ମୁଁ ତାକୁ ଏବେ ଆସିଲି ଏବେ ଉଠେଇବାକୁ। ଦେଖନ୍ତୁ ସେ କେମିତି ଶୋଇଛି। ତ ଆଜି ଗଣେଶ ପୂଜାରେ ପାଠପଢ଼ା ନାହିଁ ବୋଲି ପୁରା ଆରାମସେ ଶୋଇଛି। ତ ତାକୁ ମୁଁ କହୁଛି କି ଜଲ୍ଦି ଉଠିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ଆଉ ତା ବାବା ଦେଖନ୍ତୁ ତାକୁ କେମିତି ଗେଲ କରି କରି ଉଠଉଛନ୍ତି। ଆଉ ମାର୍କେଟ ବି ଯିବାର ଅଛି, ତ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧିବାର ଅଛି, ତ କିଛି ଆସିନି। ତ ଏବେ ହିଁ ତାଙ୍କୁ କହୁଥିଲି ଦୁଇ ଜଣଙ୍କୁ ଯାଅ ବୋଲି, ଯାଇକି ଟିକେ ମାର୍କେଟରୁ ଯାଇକି ନେଇ ଆସ। ତ ତାକୁ ଦେଖନ୍ତୁ କେମିତି ଟାଣି ଘୋଷାରିକି ଉଠିବା ପାଇଁ ପଡ଼ୁଛି। ଆଉ ନର୍ମାଲି ଏମିତି ସେ ଜମା ବି ନିଜେ ଉଠେନି, ଏମିତି ହିଁ ତାକୁ ଉଠିବା ପାଇଁ ପଡ଼େ। ତ ଅନଲାଇନ୍ କ୍ଲାସ୍ରେ ବି ବହୁତ କଷ୍ଟରେ ତାକୁ ମୁଁ ଉଠାଏ। ତ ଦେଖନ୍ତୁ, ସେ ଏବେ ଉଠିକି ରେଡ଼ି ତ ଫାଷ୍ଟ ହେବନି, ଏବେ ଆଗ ମାର୍କେଟ ଯିବ ତା ବାବାଙ୍କ ସାଙ୍ଗରେ। ତ ତାପରେ ସେ ଆସିଲା ପରେ ତାକୁ ଗାଧେଇ ଦେଇକି ନୂଆ ଡ୍ରେସ୍ ପିନ୍ଧେଇକି ତାପରେ ମୁଁ ଠାକୁରଙ୍କ କାମ କରିବି। ଆଉ ଏଠି ମୁଁ ସେ ଉଠିଲା ପରେ ସବୁ ବିଛଣା ସବୁ ଝଡ଼ାଝଡ଼ି କରୁଛି, ତ ବେଡ଼ସିଟ୍ ଫେଡ଼ସିଟ୍ ଭାଙ୍ଗୁଛି। ଆଉ ସେ ପୁରା ଦୁଇ ଜଣ ଯାକ ଖାଲି ଗେଲ ହେଇ ହେଇ ଉଠୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ତାକୁ ମୁଁ ରେଡ଼ି କରୁଛି ଆଉ ଗଣେଶ ପୂଜା ପାଇଁ କେମିତି ପ୍ରିପେୟାର କରୁଛି। ତ ଚାଲନ୍ତୁ ଦେଖିବା, ଠିକ୍ ଅଛି।
ସେ କାମ କରୁଛି, ଗାଧେଇ କଣ କରିବ?
ଗାଧୁଆଳଟା ସକାଳୁ ଉଠିକି ଗାଧେଇ ପଡୁଛି।
ମୋବାଇଲ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତାକୁ ଉଠା ହେଇଗଲା। ଆଉ ଏବେ ସବୁଦିନ ସେ ଉଠିଲା ପରେ ତ ସେ ସବୁଦିନ ସେ ବେଡ଼୍ରେ ହିଁ ଠାକୁରଙ୍କୁ ନମସ୍କାର ହିଁ ହେଇଯାଏ। ତ ସେ ଏବେ ନମସ୍କାର ହେଇକି ଏବେ ତାପରେ ମୁଁ ତାର ଚୁଟି ଫୁଟି କୁଣ୍ଡେଇ ଦେବି। ତ ତାପରେ ସେ ବାଥରୁମ୍ ଫାଥରୁମ୍ ଯିବ। ତ ତାପରେ ଆମେ ଯିବା ଗଣେଶ ପୂଜା କରିବା ପାଇଁ। ତ ଦେଖନ୍ତୁ କେମିତି ସେ ଉଠିକି ଏବେ ତାର ସବୁ ସକାଳ କାମ ସାରିଲା ପରେ ତାପରେ ହିଁ ମାର୍କେଟରୁ ଆସିଲା ପରେ ହିଁ ଆମେ ଗଣେଶ ପୂଜା କାମ ଷ୍ଟାର୍ଟ କରିବୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆଗକୁ କେମିତି ପୂଜା କରୁଛି।
ଲଗେଇଛି, ଗୁଡ୍ ମର୍ଣ୍ଣିଂ କହିଦେ।
Good morning friends. ଚୁଟି ପୁରା ଗୋଛୁଆ ହେଇଛି।
ଏମିତି ଭଲ।
ଗାଁ ଯାଇଛନ୍ତି। ଗାଁ ଯାଇଛନ୍ତି ୱାସରୁମ୍।
ଦେଖାଯାଉଛି?
ହୁଁ, ଦେଖାଯାଉଛି। ଆଉ ଟିକେ।
ସେଇଟା ଅନେଇ କାଇଁ ବସୁ ଏଇଟା ଆଉ।
ତ ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବେଡ଼୍ ସବୁ ଝାଡ଼ି ଝୁଡ଼ି ଦେଲି ଆଉ ଏବେ ତାଙ୍କୁ ସବୁ ଉଠେଇକି ମାର୍କେଟ ବି ପଠେଇଦେଲି। ଆଉ ଇଏ ହେଉଛି ଆମର ମେଡ଼୍, ଯିଏ ଘରେ କାମ କରିବାକୁ ଆସେ। ଆକ୍ଚୁଆଲି ଇଏ 2-3 ଦିନ ଆସେ, ୟାର ମାଆ ଯିଏ ସିଏ କାମ କରନ୍ତି। ତ ଏଠି ଦେଖନ୍ତୁ, ଏଠି ବେଡ଼୍ ପାଖରେ ମୋର ଯେଉଁ ଲମ୍ବା କାର୍ପେଟ୍ ପଡ଼ିଛି, ସେଥିରେ ବହୁତ ପ୍ରକାର ଧୂଳି ଆଉ ଏମିତି ଚୁଟି ସବୁ ଲାଗିକି ରହିଯାଏ ଆଉ ସେଗୁଡ଼ା ସବୁ ସଫା କରି ହୁଏନି। ତ ତାକୁ ମୁଁ ଗୋଟେ ବ୍ରସ୍ ଦେଇଛି, ସେ ସେଗୁଡ଼ା ସବୁ କ୍ଲିନ୍ କରୁଛି। ତ ସେ ହେଲେ ତା କାମ କରିବ, ଘର ଝାଡ଼ୁ କରିବ ଆଉ ପୋଛିବ। ତ ସବୁ କରିସାରିଲା ପରେ ହିଁ ଆମର, ମୁଁ ଗାଧୋଇ ସାରିଲା ପରେ ହିଁ ମୁଁ ମୋର ଠାକୁରଙ୍କୁ ପୂଜା କରିବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପୁଣି ପରେ କଥା ହେଉଛି।
पापा आ गए घर में?
नहीं आया।
नहीं आया।
क्या हुआ?
वो काम में गया था, गिर गया, पैर में लग गया।
फिर को के कब छोड़ेगा डॉक्टर बोल रहा?
कल आ जाएगा।
कहाँ पर है? चांदमारी?
हाँ।
वो तो प्लास्टर कर दिया होगा ना, ऐसे मेडिसिन दिया है?
पता नहीं, मैं गया नहीं अभी।
हाँ।
ତ ଏବେ ସେ ଝାଡ଼ୁ ମାରି ସାରିଲା ପରେ ଏବେ ଘର ପୋଛା ମାରୁଛି। ଏବେ ଦେଖନ୍ତୁ, ଡାଇନିଂ ଟେବୁଲଟା ଆମର କେମିତି ବିକ୍ରା ହେଇକି ପଡ଼ିଛି। ମୁଁ ସଜାଡ଼ି ପାରୁନି ଗଣେଶ ପୂଜାରେ। ଗୁଡ଼ିଆ ବି ମଧ୍ୟ ରେଡ଼ି ହେଇସାରିଲାଣି, ଏବେ ତା ଦାଦୁଙ୍କ ସାଙ୍ଗରେ ଖେଳୁଛି। ତ ଏଠି ବି ଆପଣ ଦେଖିପାରୁଥିବେ, ଗୁଡ଼ିଆ ଏବେ ମାର୍କେଟରୁ ଆସିକି ରେଡ଼ି ହେଉଛି। ତାକୁ ମୁଁ ଗାଧେଇ ସାରିଲିଣି। ତ ଏବେ ମୁଁ ତାକୁ ରେଡ଼ି କରିଦେଉଛି ଗଣେଶ ପୂଜା ପାଇଁ। ତ ଦେଖନ୍ତୁ, ମୁଁ ତାକୁ କେମିତି ରେଡ଼ି କରୁଛି ଆଉ ସେ କ'ଣ କହୁଛି। ତାପରେ ଆମେ ପୂଜା ପାଖକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ରାତିରେ ତ କହିଥିଲୁ ଆଜି ଦିନମାନ ଖାଇବୁ। ଠାକୁରଙ୍କୁ ଦେଖା ଦେଖା ଦେଖା।
ଗଣେଶ ପୂଜା ପାଇଁ ସଜ ହେଉଛି ଗୁଡ଼ିଆ। ଦେଖନ୍ତୁ, କ'ଣ କ'ଣ ଲଗେଇବୁ ମନ?
କାଜଲ।
କାଜଲ ଲଗେଇବୁ ସେ।
କାଜଲ ଲଗା ଲଗାହବ।
ଲିପ୍ ଡବାଟା କାହିଁ? ହଁ, ଏଇଟା।
ଆଇବ୍ରୋ ଟିକେ ଲଗେଇଦେବ, ଆଇବ୍ରୋ ପେନସିଲ୍।
ନୋ ନୋ।
ଲଗେଇଦିଏ ନା।
ଦେଖନ୍ତୁ, ଏଇଠି ଗୁଡ଼ିଆ ସଜ ହେଇଗଲା। ଏବେ ଗଣେଶ ଆମର ପୂଜା ହେବ। କେମିତି ଲାଗୁଛି କହିବେ ମୋ ଝିଅ। ଏବେ ଦେଖନ୍ତୁ, ମୁଁ ମଧ୍ୟ ଗାଧେଇକି ଆସିଗଲି ଏଠି ଠାକୁର ଜାଗାକୁ। ମୁଁ ଏଠି ସବୁ ଝଡ଼ାଝଡ଼ି କରିକି ତାଙ୍କୁ ପୂଜା କରିବା ପାଇଁ। ମୁଁ କିନ୍ତୁ କିଛି ରେଡ଼ି ହେଲିନି, କାହିଁକିନା ମୋତେ ଭଲ ଲାଗୁନି। ମୁଁ ଏମିତି ନର୍ମାଲ୍ ଗୋଟେ ଭଲ ଗୋଟେ ନାଇଟ୍ ପିନ୍ଧି ଦେଇଛି। ତ ଏଠି ମୋ ଶାଶୁଙ୍କର ମୋର ମିଶିକି ହିଁ ପୂଜା କରୁଛୁ, କାହିଁକିନା ମୁଁ ଏକୁଟିଆ ପାରୁନି, ବହୁତ ସମୟ ଛିଡ଼ା ହେଇଗଲି। ତ ମୁଁ ଏମିତି ହିଁ କରେ, ଗଣେଶଙ୍କୁ ଆଗ କଞ୍ଚା କ୍ଷୀର ହଉ କିମ୍ବା ହଳଦୀ ପାଣିରେ ହଉ, ତାଙ୍କୁ ଆଗ ଗାଧେଇ ଦିଏ, ତାପରେ ଡ୍ରେସ୍ ପିନ୍ଧେଇକି ପୂଜା କରେ। ତ ଆଗକୁ ଦେଖନ୍ତୁ ମୁଁ କେମିତି ପୂଜା କରୁଛି ଆଉ ମୋ ପୂଜା କେମିତି ଲାଗିଲା ମୋତେ ଜଣେଇବେ।
जय गणेश जय गणेश जय गणेश देवा।
ୟେଲୋ ଫଟୋ ଦେଇକି ବ୍ଲୁ ଫଟୋ ଦେଇକି
माता जाकी पार्वती, पिता।
सर्वांगी सुंदर उटी शेंदुराची, कंठी झळके माळ मुक्ता फळांची. जय देव जय देव.
जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन कामना पूर्ती. जय देव जय देव.
रत्न खचित फरा तुझ गौरी कुमरा, चंदनाची उटी कुंकुम केशरा, हिरे जडित मुकुट शोभतो बरा, ऋणझुणती नुपुरे चरणी घागरिया.
ବେଡରୁମରେ ଟିକେ ବୁଲେଇ ଦେଇକି ନେଇ ଆସ। ବାପାଙ୍କୁ ଦେଇଦିଅ।
जय देव जय देव.
जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन कामना पूर्ती. जय देव जय देव.
ଅଳ୍ପ ଟିକେ।
लंबोदर पीतांबर फणिवर बंधना, सरळ सोंड वक्रतुंड त्रिनयना, दास रामाचा वाट पाहे सदना, संकटी पावावे निर्वाणी रक्षावे सुरवर वंदना.
ଏବେ ଫୁଲ ସମସ୍ତଙ୍କୁ ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ।
जय देव जय देव.
जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन कामना पूर्ती. जय देव जय देव.
ଏବେ ଦେଖନ୍ତୁ, ମୁଁ ଆଳତି ଫାଳତି ସବୁ ସାରି ସାରିଲିଣି। ଏବେ ଗୁଡ଼ିଆ ସମସ୍ତଙ୍କ ହାତରେ ଫୁଲ ଦେଉଛି, କାହିଁକିନା ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବୁ। ସେ ଏବେ ବକ୍ରତୁଣ୍ଡ ମହାକାୟ ଗାଇକି ତିନିଥର ଆମେ ଯେମିତି ପୁଷ୍ପାଞ୍ଜଳି ଦେବା କଥା ସେଇଟା ଦେବୁ। ତ ସେ ଧୀରେ ଧୀରେ ଗାଉଛି, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଦେଖିବା ସେ କେମିତି ଗାଉଛି। ତ ପୂଜା କରିବା ଚାଲନ୍ତୁ।
ଥରେ ଦିଅ।
वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ବାବା କହ।
Ganesh Puja.
Love you.
Happy Ganesh Puja. ଆପଣ ଆଜି କେମିତି ମଜା କଲେ ଫ୍ୟାମିଲି ସହିତ? ଆମର ଏବେ ପୂଜା ସରିଲା। ଆଉ ଦେଖନ୍ତୁ, ଆମର ଏବେ ପୂଜା ସରିଗଲା। ଆଉ ଏବେ ମୁଁ ପୁଷ୍ପାଞ୍ଜଳି ବି ଦେଇ ସାରିଲିଣି। ତ ଏବେ ସମସ୍ତେ ଖାଉଛନ୍ତି, ମୁଁ ଏବେ ଯାଇକି ଖାଇବି। ତ ଆପଣ କେମିତି ମଜା କରିଛନ୍ତି ଫ୍ୟାମିଲି ସହିତ, ମୋତେ ଜଣାଇବେ କମେଣ୍ଟ କରିକି। ଆଉ କହିଲେ ଆମ ଠାକୁର କେମିତି ଲାଗୁଛନ୍ତି। Bye bye.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ଠାକୁର ପୂଜା କେମିତି ଲାଗିଲା ଆପଣ କହିବେ, ଆଉ ମୋ ଠାକୁର ବି କେମିତି ଲାଗୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଆମ ପୂଜା, ମୋ ମନ୍ଦିର ଆଉ ପୂଜା କେମିତି ଲାଗିଲା ଜଣେଇବେ ଆମ ସମସ୍ତଙ୍କର। ଆଉ ଦେଖନ୍ତୁ, ଏଇଠି ଗୁଡ଼ିଆ ମଧ୍ୟ ତା'ର ନୂଆ ଡ୍ରେସ୍ ପିନ୍ଧିକି ଫଟୋ ସେସନ୍ ତା'ର କରୁଛି। ଆଉ ସେ ଏମିତି ଫଟୋ ଉଠିଲା ପରେ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମର ଗଣେଶ ପୂଜା ସରିଯାଇଛି। ଆଉ ଠାକୁରଙ୍କୁ ଯେମିତି କରି ସଜେଇକି କରିବା କଥା, ମୁଁ ଏଥର ବେଶୀ ଭଲସେ କରିପାରିଲିନି। ଆଉ ଆମର ତ ଏମିତି ନୂଆ ଡ୍ରେସ୍ ପିନ୍ଧିବାର ନଥିଲା, ବଟ୍ ଗୁଡ଼ିଆର ବହିପତ୍ର ସବୁ ଠାକୁରଙ୍କ ପାଖରେ ପୂଜା କରିବାର ଥିଲା। ତ ଏମିତି ନର୍ମାଲ୍ ପୂଜା ଭଳିଆ ଟିକେ କରିଦେଇଛି। ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କହିବେ। ଆଉ ପୂଜା ସାରିକି ଆମେ ସମସ୍ତେ ଖାଇସାରିଲୁଣି, ଆଉ ଇଏ ବି ଖାଇସାରିଲାଣି ଗୁଡ଼ିଆ। ଆଉ ସେ ଏମିତି ଏବେ ଛୋଟ ଅଛି ତ ସେଇଥିପାଇଁ ଗଣେଶ ଚତୁର୍ଥୀରେ କିଛି ମାନେ ଉପାସ ଫୋପାସ କରୁନି। ତ ଆଉ ଟିକେ ବଡ଼ ହେଲା ପରେ, ତାପରେ ଜାଣିଗଲା ପରେ କରିବ, ନାଇଁ କି? ତାପରେ
ଛୋଟ ନୁହେଁ।
ତାପରେ ଆପଣମାନେ ଆପଣଙ୍କ ଘରେ କେମିତି ଗଣେଶ ପୂଜା ପାଳନ କଲେ ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ମୁଁ ସବୁ ବର୍ଷ ବହୁତ ଭଲସେ ସଜାଏ, ମାନେ ବେଲୁନ୍ ଆଉ ଏମିତି ବହୁତ ସାରା ଆରେଞ୍ଜମେଣ୍ଟ କରିକି କରେ, କିନ୍ତୁ ଏଥର ଏତେ ଭଲସେ କରିନି। ମୋର ସେଠି ପେସେନ୍ସ ବି ନଥିଲା ମୁଁ ସେଠି ଛିଡ଼ା ହେଇକି ମାନେ ପୂଜା କରିବା ପାଇଁ। ତ ବହୁତ କଷ୍ଟରେ ଅଧଘଣ୍ଟା ହିଁ ଛିଡ଼ା ହେଇଛି ନା, ଆସିକି ପୁରା ଦିନ ଯାକ ମୋ ଗୋଡ଼ ଜଙ୍ଘ ସବୁ ପେନ୍ ହେଲା। ତ ଘରେ ବି ମୋତେ ପାଟି କରୁଥିଲେ କି କାହିଁକି ଯାଇକି ଛିଡ଼ା ହେଲୁ, ଏତେ ପେନ୍ ହେଉଛି, ଡକ୍ଟର ମନା କରିଛନ୍ତି। ତ ଫ୍ରେଣ୍ଡସ୍, ଏମିତି ଟିକେ ତ କରିବାକୁ ପଡ଼ିବ ବରଦାସ୍ତ କରିକି। ତ ଦେଖାଯାଉ ଗଣପତି ବାବା। ତ ମୁଁ ସବୁ ବର୍ଷ ମୁଁ ଗଣପତି ବାବାଙ୍କୁ, ମୋର ଗୋଟେ ଛୋଟ ମୂର୍ତ୍ତି ଅଛି, ତ ତାକୁ ହିଁ ମୁଁ ପୂଜା କରେ ଆଉ ତାକୁ ହିଁ 7 ଥର ପାଣିରେ ଡୁବେଇକି ମୁଁ ବିସର୍ଜନ କରେ। କରିକି ପୁଣି ତାଙ୍କ ଜାଗାରେ ରଖିକି ପୁଣି ଡେଲି ପୂଜା କରେ। ମୁଁ ଏମିତି ବାହାର ମୂର୍ତ୍ତି ଆଣିକି ଯାଇକି କେଉଁଠି ନଦୀରେ ଭସାଇବା ପାଇଁ ଆମେ କେହି ଯାଇପାରୁନୁ। ତ ସେଇଥିପାଇଁ ମୁଁ ଛୋଟ ମୂର୍ତ୍ତି ଗୋଟେ ଘରେ ରଖିଛି, ତାକୁ ହିଁ ମୁଁ ପୂଜା କରିକି ପୁଣି ତାକୁ ବିସର୍ଜନ କରିଦିଏ। ତ ଆଜି ସକାଳୁ ଆପଣମାନେ ଦେଖିଥିବେ କେମିତି ଗୁଡ଼ିଆକୁ ଉଠା ହେଉଛି ତ ଗଣେଶ ପୂଜା ପାଇଁ। ଆଉ ଏଠି ଖଡ଼ଗପୁରରେ ତ କ୍ଲାସ୍ ବି ଥିଲା, ସେ ଆଜି କଲାନି। ଆମର ଓଡ଼ିଆର ଅଛି ନା, ମାନେ ସବୁ କେହି ଗଣେଶ ପୂଜା, ସରସ୍ୱତୀ ପୂଜାରେ ବହି ଛୁଅନ୍ତିନି ବି ପଢ଼ନ୍ତିନି। ତ ସେ ବି କହିଲା ମୁଁ ବି ପଢ଼ିବିନି, ତ ତା'ର କ୍ଲାସ୍ ବି ସେ କଲାନି। ତ ଏମିତି ମସ୍ତି କଲା, ପୂଜା କଲା, ମସ୍ତି କଲା। ତ ଆମେ ସମସ୍ତେ ପୂଜା କରିସାରିଲା ପରେ ଶାଶୁ ଯାହା ଖାଇବା ବନେଇଥିଲେ, ନାସ୍ତା, ସେସବୁ ମୁଁ ଆପଣଙ୍କ ପାଖରେ ସେୟାର କରିପାରିଲିନି। ତ ସେସବୁ ଆମେ ଖିଆପିଆ କରି, ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏବେ ଟିକେ ରିଲାକ୍ସ ହେଇକି ବସିଲୁ। ତ ଆପଣମାନେ ଦେଖିବେ ମୋ ପୂଜା କେମିତି ଲାଗିଲା ଆଉ କମେଣ୍ଟ କରିକି କହିବେ କେମିତି କ'ଣ, ଆଉ କେମିତି କ'ଣ ଭଲସେ ସଜେଇଲେ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଆଉ ଆଜି ଆଉ ଗୋଟେ ବି ଭଲ ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରିବି କି ଆକ୍ଚୁଆଲି ଅହମଦାବାଦରେ, ମାନେ ଗୁଜୁରାଟ ଅହମଦାବାଦରେ ମୋର ଭାଇ ଭାଉଜ ରହୁଛନ୍ତି। ତ ଭାଇ ଗୋଟେ ଫ୍ଲାଟ୍ କିଣିଥିଲା, ତ ତାର ବି ଆଜି ଗୃହ ପ୍ରବେଶ ପୂଜା ଥିଲା। ତ ତାଙ୍କର ବି ବହୁତ ବଡ଼ ଆକାରରେ, ମାନେ ଭଲସେ ମାନେ ଗୃହ ପ୍ରବେଶ ପୂଜା ହେଲା, ଘର ପ୍ରତିଷ୍ଠା। ତ ସେଇଟା ବି ମୁଁ ତାଙ୍କୁ କହିଥିଲି କି କିଛିଟା ଭିଡ଼ିଓ କ୍ଲିପ୍ସ ମୋତେ ପଠେଇବ କି ଫଟୋ ପଠେଇବ, ମୁଁ ମୋର ସବସ୍କ୍ରାଇବ୍ ମାନଙ୍କ ସାଙ୍ଗରେ ସେୟାର କରିବି। ତ ତାକୁ ବି ମୁଁ ଆଜି ଆପଣଙ୍କ ପାଖରେ ସେୟାର କରିବି। ତ ଦେଖିକି କହିବେ କେମିତି ଲାଗୁଛି। ବେଶୀ ଫଟୋ, ବେଶୀ ଭିଡ଼ିଓ କ୍ଲିପ୍ସ ନାହିଁ, ଫଟୋ ହିଁ ଅଳ୍ପ ଅଛି, ଗୋଟେ ହିଁ ଭିଡ଼ିଓ କ୍ଲିପ୍ସ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତ ଏବେ ଟିକେ ରେଷ୍ଟ କରିବା ପାଇଁ ବାହାରିଲୁ। ତ ସମସ୍ତେ ଖାଇ ପିଇକି ଟିକେ ଏବେ ରେଷ୍ଟ କରିବେ। ଆଉ ଏଠି ତାର ବସିକି ମୋବାଇଲ ଦେଖୁଛି। ତ ମୁଁ ଆସିଲି, ମୋତେ ବି ଦେହ ଟୋଟାଲି ଭଲ ଲାଗୁନି, ମୁଁ ଏବେ ଟିକେ ଗଡ଼ିବି। ଆଉ କ'ଣ କହିବୁ?
ହାପି ଗଣେଶ ପୂଜା। ମୁଁ ଆମ ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟସ୍ ବି ଦେବେ।
ତ ଫ୍ରେଣ୍ଡସ୍, ପ୍ଲିଜ୍ ଆଜି ଗଣେଶ ପୂଜାରେ ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଠାକୁର କେମିତି ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ତାପରେ ଦେଖିବା ଚାଲ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ସେୟାର କରିଛି ଏ ଭିଡ଼ିଓରେ, ତ ଦେଖିକି ମୋତେ ଜଣେଇବେ, ହେଲା? ଠିକ୍ ଅଛି, ବାଏ ବାଏ, ରହୁଛି। ତ ନେକ୍ସଟ ଭିଡ଼ିଓରେ ପୁଣି କଥା ହେବି, ଠିକ୍ ଅଛି? Bye bye, bye bye.
Bye bye.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଭାଇର ଘର ପ୍ରତିଷ୍ଠା ପୂଜା। ଏଇଠି ସେ ପୂଜାରେ ବସିଛି ଆଉ ଏଇଟା ଏଇ ଫ୍ଲାଟ୍ଟା ହିଁ ସେ ନେଇଛି। ତ ଏଇଠି ନନା କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଆଉ ବହୁତ ଭଲ ଆକାରରେ କରୁଛନ୍ତି। ତ ଦେଖନ୍ତୁ, ଆଉ ଆଗକୁ ଗୋଟେ ଭିଡ଼ିଓ କ୍ଲିପ୍ସ ଅଛି, ସେଇଟା ବି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଗଣେଶ ପୂଜାର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
यमुना।